ଜୟ ଶ୍ରୀରାମ। ସେଇ ଭଗବାନ ଶ୍ରୀରାମ ଭକ୍ତ ହନୁମାନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରି ଆଜି ଏ କବିତାଟି ଆପଣମାନଙ୍କ ପାଖରେ ମୁଁ ପାଠ କରୁଛି। ମୋର ପରମ ପୂଜ୍ୟ ଭଗବାନ ଶ୍ରୀ ହନୁମାନଙ୍କ କୃପା, ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏ ସ୍ଥାନରେ ପହଞ୍ଚେଇଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଖକୁ ଆଉ ଏକ କବିତା ନେଇ ଆସୁଛି। କବିତାଟି ହେଲା ସହର ଆଉ ଗାଁ ଭିତରେ ଫରକ। କବିତାଟି ହେଲା ଆମ ଓଡ଼ିଆ ଭାଷା କିଭଳି ଭାବରେ ଧୀରେ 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 ଲୋପ ପାଇବାକୁ ବସିଛି। ଓଡ଼ିଆ ଲୋକ ଓଡ଼ିଆ ସଂସ୍କୃତି ଭୁଲି ଯାଉଛନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଉଛନ୍ତି। ବାପା ବୋଉ ଡାକ ଆଉ ଶୁଭୁନାହିଁ, ବାପା ବୋଉ ଡାକ ଆଉ ଶୁଭୁନାହିଁ, ମମି ମମ୍ ଡାକରେ ଏବେ, ବାପା ବୋଉ ଡାକ ଆଉ ଶୁଭୁନାହିଁ, ମମି ମମ୍ ଡାକରେ ଏବେ ପୃଥିବୀ କମ୍ପଇ। ମୋ ବର୍ଣ୍ଣବୋଧ ବୋଧେ ହଜିଯାଇଛି। ଆଜିର କବିତାଟି ହେଲା ମୋ ବର୍ଣ୍ଣବୋଧ ହଜିଯାଇଛି। ମୋ ବର୍ଣ୍ଣବୋଧ ବୋଧେ ହଜିଯାଇଛି। ଆଧୁନିକତା ସଭ୍ୟତା ଆଜି ମୁଣ୍ଡ ଟେକିଛି, ଆଧୁନିକତା ସଭ୍ୟତା ଆଜି ମୁଣ୍ଡ ଟେକିଛି। ମୋ ବର୍ଣ୍ଣବୋଧ ବୋଧେ ହଜିଯାଇଛି, ମୋ ବର୍ଣ୍ଣବୋଧ ବୋଧେ ହଜିଯାଇଛି। ବୃଦ୍ଧ ବାପା ମାଆକୁ ତଡ଼ ତଡ଼ ବୋଲି ଏବେ ହୁରି ପଡ଼ିଛି, ବୃଦ୍ଧ ବାପା ମାଆକୁ ତଡ଼ ତଡ଼ ବୋଲି ଏବେ ହୁରି ପଡ଼ିଛି। ଆଧୁନିକ ସଭ୍ୟତା ଏବେ ମୁଣ୍ଡ ଟେକିଛି। ମୋ ବର୍ଣ୍ଣବୋଧ ବୋଧେ ହଜିଯାଇଛି, ମୋ ବର୍ଣ୍ଣବୋଧ ବୋଧେ ହଜିଯାଇଛି। ଚୂଡ଼ା ମୁଢ଼ି ମାଣ୍ଡିଆ ଯାଉ, ଚୂଡ଼ା ମୁଢ଼ି ମାଣ୍ଡିଆ ଯାଉ, ପିଜା ବର୍ଗର, ଚୂଡ଼ା ମୁଢ଼ି ମାଣ୍ଡିଆ ଯାଉ, ପିଜା ବର୍ଗର, ଏସବୁ ଆଉ ବାବୁଙ୍କର ନାହିଁ, ଏ ସାଜିଛି ଗରିବ ଲୋକର। ଚୂଡ଼ା ମୁଢ଼ି ମାଣ୍ଡିଆ ଯାଉ, ପିଜା ବର୍ଗର, ଏସବୁ ଆଉ ବାବୁଙ୍କର ନାହିଁ, ସାଜିଛି ଗରିବ ଲୋକର। ସହରୀ ସଭ୍ୟତା ଏବେ ଗାଁରେ ମୁଣ୍ଡ ଟେକିଛି, ସହରୀ ସଭ୍ୟତା ଏବେ ଗାଁରେ ମୁଣ୍ଡ ଟେକିଛି। ମୋ ବର୍ଣ୍ଣବୋଧଟା ବୋଧେ ହଜିଯାଇଛି, ମୋ ବର୍ଣ୍ଣବୋଧଟା ବୋଧେ ହଜିଯାଇଛି। ମିଠା ଶବ୍ଦ ବୋଉ ଡାକଟି, ମିଠା ଶବ୍ଦ ବୋଉ ଡାକଟି ଓଡ଼ିଆ ଅଭିଧାନରୁ ଲିଭି ଯାଇଛି। ମିଠା ଶବ୍ଦ ବୋଉ ଡାକଟି ଓଡ଼ିଆ ଅଭିଧାନରୁ ଲିଭି ଯାଇଛି। ମମି ମମ୍ ଡାକ ବୋଲି, ମମି ମମ୍ ଡାକ ବୋଲି ଏବେ ସବୁଠି ଭାରି ପଡ଼ିଛି। ମୋ ବର୍ଣ୍ଣବୋଧଟା ସତେ ହଜିଯାଇଛି, ମୋ ବର୍ଣ୍ଣବୋଧଟା ବୋଧେ ହଜିଯାଇଛି। ଓଡ଼ିଆ ସଂସ୍କୃତି ପାଲା ଦାସକାଠିଆ, ଓଡ଼ିଆ ସଂସ୍କୃତି ପାଲା ଦାସକାଠିଆ, ଦେଖିବାକୁ ଲୋକ ନାକ ଟେକୁଛି। ଓଡ଼ିଆ ସଂସ୍କୃତି ପାଲା ଦାସକାଠିଆ, ଦେଖିବାକୁ ଲୋକ ନାକ ଟେକୁଛି। ରେକର୍ଡ଼ ଡ୍ୟାନ୍ସରେ ଏବେ ଗାଁଠୁ ସହର ସବୁଠି କମ୍ପୁଛି। ରେକର୍ଡ଼ ଡ୍ୟାନ୍ସରେ ଏବେ ଗାଁଠୁ ସହର ସବୁଠି କମ୍ପୁଛି। ମୋ ବର୍ଣ୍ଣବୋଧଟା ବୋଧେ ହଜିଯାଇଛି, ମୋ ବର୍ଣ୍ଣବୋଧଟା ବୋଧେ ହଜିଯାଇଛି। ବର୍ଣ୍ଣବୋଧର ଭାଷା ଏବେ ଲୁଚି ଲୁଚି କାନ୍ଦୁଛି, ବର୍ଣ୍ଣବୋଧର ଭାଷା ଏବେ ଲୁଚି ଲୁଚି କାନ୍ଦୁଛି। ଆଧୁନିକ ମଣିଷ Johnny Johnny yes papa, Johnny Johnny yes papa, eating sugar no papa, Johnny Johnny yes papa, eating sugar no papa, ମୁହଁରେ ଗୀତ ଶୋଭା ପାଉଛି। ମୋ ବର୍ଣ୍ଣବୋଧଟା ବୋଧେ ହଜିଯାଇଛି, ମୋ ବର୍ଣ୍ଣବୋଧଟା ବୋଧେ ହଜିଯାଇଛି। ମଣିଷ ଆଜି ଆଧୁନିକତା ସଭ୍ୟତା ଯେତେ ଆଧୁନିକ ଆଡ଼କୁ ଅଗ୍ରସର ହେଉଛି, ସେତିକି ବିପଥଗାମୀ ବି ହେଉଛି। ପ୍ରଥମେ ଆଧୁନିକ ସଭ୍ୟତା ଭିତରେ ଆମେ ଗୋଟିଏ କଥା ମନେ ରଖିବା, କଳିଯୁଗରେ ଜୀବନ୍ତ ଠାକୁର ହେଉଛନ୍ତି ବାପା ଆଉ ମା, ଯେଉଁମାନେ ଆମକୁ ଦୁନିଆ ଦେଖେଇଛନ୍ତି, ଯାହାଙ୍କ ପାଇଁ ଆମେ ଦୁନିଆ ଦେଖିଛେ। କାଠର ପଥରର ମୂର୍ତ୍ତି ଆମେ ବିଶ୍ୱାସ କରିବା ନ କରିବା ସେଇଟା ପର କଥା, କିନ୍ତୁ ଆମ ପାଇଁ ଆମର ଚଳନ୍ତି ଠାକୁର ହେଲେ ଆମ ବାପା, ଆମ ମା, ଯିଏ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ଲଢ଼େଇ ଆମକୁ ଆଜି ଦୁନିଆ ଆଖିରେ ଠିଆ କରିଛନ୍ତି, ଯିଏ ନିଜ ପେଟରୁ ଦାନା କାଟି ଆମକୁ ମଣିଷ କରିଛନ୍ତି, ଆମେ ଆଜି ତାଙ୍କୁ ଭୁଲି ଯାଉଛେ, ତାଙ୍କୁ ଅବହେଳିତ କରୁଛେ, ତାଙ୍କ ମୁହଁରେ ହସ ଫୁଟେଇବା ପରିବର୍ତ୍ତେ ଆମେ ତାଙ୍କ ମୁହଁରେ ଦୁଃଖ ଦେଉଛେ। ବାପା ମା ବୁଢ଼ାବୁଢ଼ୀ ହେଇଗଲେ ଜରାଶ୍ରମରେ ଛାଡ଼ି ଦେଉଛେ। ଆମେ ବୋଧେ ଭୁଲି ଯାଉଛେ ଆମେ ବି ଦିନେ ବୁଢ଼ାବୁଢ଼ୀ ହେବା, ଆଉ ସେ ଜରାଶ୍ରମର ଠିକଣାଟି ବୋଧେ ଆମର ଭବିଷ୍ୟତରେ କାମରେ ଆସିବ। ଆମେ ଆଜି ଆମ ପିଲାକୁ ଯେତିକି ଭଲ ପାଉଛେ, ଯେତିକି ସ୍ନେହ କରୁଛେ, ଆମ ବାପା ମା ଆମକୁ ସେତିକି ଭଲ ପାଉଥିଲେ, ସେତିକି ମଧ୍ୟ ସ୍ନେହ କରୁଥିଲେ। କିନ୍ତୁ ସେ ଜିନିଷଟି ଆମେ ଭୁଲି ଯାଇଛେ, ଯେଉଁଥିପାଇଁ ଆମେ ସେଗୁଡ଼ାକ ମନେ ରଖିନେ। ଆମ ପିଲା ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ଭଲରେ ରହିବ। ହଁ, ଆମେ ଚିନ୍ତା କରୁନେ ଯେ ଆମକୁ ଭଲରେ ରଖିଥିବା ଲୋକଟି, ଆମକୁ ଭଲରେ ରଖିଥିବା ମଣିଷଟି ସେ ଭଲରେ ଅଛି କି ନାହିଁ, ତାକୁ ଆମେ ଭଲରେ ରଖୁଛେ ନା ନାହିଁ। ଆମକୁ ଯିଏ ଭଲରେ ରଖିଥିଲା, ପ୍ରଥମେ ଆମେ ତାକୁ ଭଲରେ ରଖିବା। ଆମକୁ ଯିଏ ଦୁନିଆ ଦେଖେଇଥିଲା, ଆମେ ତାକୁ ଆମରି ଆଖିରେ ଦୁନିଆ ଦେଖେଇବା। ତେଣୁକରି ଆପଣମାନ ସମସ୍ତଙ୍କୁ ମୋର ଅନୁରୋଧ, ମୁଁ ବିନମ୍ର ଅନୁରୋଧ କରୁଛି, ସଂସାରରେ ସବୁକିଛି ଭୁଲି ଯାଆନ୍ତୁ, ସବୁକିଛି ପାଶୋରି ଦିଅନ୍ତୁ, ହେଲେ ବାପା ମା ଦୁଇଟିଙ୍କୁ କେବେ ପାଶୋରନ୍ତୁନି, ପାଖରୁ ଦୂରାନ୍ତୁନି। କାହିଁକି ନା ସେ ଆମର ଚଳନ୍ତି ଠାକୁର। ତାଙ୍କ ପାଇଁ ଆମେ ଦୁନିଆ ଦେଖିଛେ। ଆଜି ସଂସାରରେ ଆସି ମଜା ମଉଜ କରୁଛେ ତାଙ୍କରି ପାଇଁ। ହଜିଯାଉ ବର୍ଣ୍ଣବୋଧ, ହଜିଯାଉ ସବୁକିଛି, ହେଲେ ବାପା ମା ଦୁଇଟାଙ୍କୁ କେବେ ହଜାନ୍ତୁନି ଅନ୍ତର ଭିତରୁ, ମନ ଭିତରୁ। ତାଙ୍କ ଆଶୀର୍ବାଦ ପାଇଲେ ନା ଆପଣ ଦୁନିଆରେ ବହୁତ କିଛି ପାଇଯିବେ, ଆପଣ ସ୍ୱର୍ଗ ସୁଖ ପାଇଯିବେ, ଆପଣ ଦୁନିଆରେ ସବୁ କିଛି ପାଇଯିବେ। ପ୍ରକୃତରେ ଯାହା ଉପରେ ବାପା ମାଆଙ୍କର ଆଶୀର୍ବାଦ ଅଛି, ସେ ଦୁନିଆରେ ରାଜାଠାରୁ ବି ବଡ଼।
ଯାହା ଉପରେ ବାପା ମାଆଙ୍କର ଆଶୀର୍ବାଦ ଅଛି, ତାର କିଛି ଅଭାବ ନାହିଁ। ବାପାଙ୍କର ଆଶୀର୍ବାଦ ଆଉ ମାଆର ଆଶୀର୍ବାଦ, ଦୁଇ ଜଣଙ୍କ ଆଶୀର୍ବାଦରେ ସେ ସମଗ୍ର ରାଜ୍ୟର ବଳିଆନଟିଏ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଆଜିକାଲିର ସମାଜ ରୋକିବା ପାଇଁ, କଳୁଷିତ ସମାଜକୁ, ପଥଭ୍ରଷ୍ଟ ସମାଜକୁ ବାଟକୁ ଆଣିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଯେଉଁ ବାପା ମା ଦୁଇଟି ଶବ୍ଦକୁ ଅପବ୍ୟବହାର କରନ୍ତୁ ନାହିଁ। ଆପଣମାନେ ଯେଉଁ ଜରାଶ୍ରମ ଖୋଲିଛନ୍ତି, ଆପଣମାନଙ୍କ ସାହାଯ୍ୟରେ ଜରାଶ୍ରମଟି ଭଲ ଚାଲିଛି। ସେ ଜରାଶ୍ରମରୁ ନିଜ ବାପା ମାଆଙ୍କୁ ଫେରାଇ ଆଣନ୍ତୁ, ଆପଣଙ୍କ ପରିବାରରେ ରଖନ୍ତୁ, ଆପଣଙ୍କ ଘରେ ରଖନ୍ତୁ। ଦେଖିବେ ସେ ଘରଟି ମନ୍ଦିର ହୋଇଯିବ ଆଉ ସୁନ୍ଦର ହୋଇଯିବ, ଆଉ ଆପଣମାନେ ବି ପବିତ୍ର ହୋଇଯିବେ। ମୁଁ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଶ୍ରୀରାମ।